ଚେରେପାଣି ଜଙ୍ଗଲରେ ଲାଗିଛି ନିଆଁ ଏବଂ ଜଙ୍ଗଲର ଅନେକ ଗଛ ଖତ କ୍ଷତି ହେବାର ସମ୍ଭାବନା ବି ଦେଖାଯାଉଛି। ତାହାକୁ ଆଖି ଆଗରେ ଦେଖି ଆଜି ଏସିଏଫ୍ ଏବଂ ରେଞ୍ଜର ନିଜେ ନିଆଁ ଲିଭାଉଛନ୍ତି। ଆମେ ଅଛୁ ଗ୍ରାଉଣ୍ଡ ଜିରୋରେ ଏବଂ ଚେରେପାଣି ଜଙ୍ଗଲରେ ଅଛୁ, ଘଞ୍ଚ ଜଙ୍ଗଲରେ, ଯାହାକି ବଡ଼ ଧରଣର ନିଆଁ ଲାଗିଛି। ତାକୁ ପୁରା ଆପଣଙ୍କୁ ମୁଁ ଦୃଶ୍ୟ ଦେଖେଇବି। ଆଉ ଏସିଏଫ୍ ନିଜେ ଅଛନ୍ତି, ନିଆଁ ଲିଭାଉଛନ୍ତି, ସେପଟେ ରେଞ୍ଜର ନିଆଁ ଲିଭାଉଛନ୍ତି। ସ୍ୱତନ୍ତ୍ର ଆସିକି ଘଞ୍ଚ ଜଙ୍ଗଲରେ କେମିତି ବନ୍ୟଜନ୍ତୁ ସୁରକ୍ଷା ରହିପାରିବ, କେମିତି ବନ୍ୟଜନ୍ତୁ ଗାଁ ମୁହାଁ ହେବେନି, ଏସିଏଫ୍ ପୁରା ନିଜେ ନିଆଁକୁ ଲିଭାଉଛନ୍ତି। କେମିତି ଗଛ ଖୁଟ ସୁରକ୍ଷାରେ ରହିବ, କେମିତି ଲୋକେ ଅମ୍ଳଜାନ ପାଇବେ, ଇଏ ଏସିଏଫ୍ ଆସିକି ଘଞ୍ଚ ଜଙ୍ଗଲରେ ନିଆଁ ଲିଭାଉଥିବା ସମୟରେ ଆମେ ଏମବିସି ଟିଭି ପହଞ୍ଚିଛି ଘଞ୍ଚ ଜଙ୍ଗଲକୁ। ଆମେ ଦେଖୁଛୁ, ଦୃଶ୍ୟ ଦେଖୁଥିବେ, ଏସିଏଫ୍ ନିଜେ ନିଆଁ ଲିଭାଉଛନ୍ତି, ଖରିଆରୁ ଆସିକି ପୁରା ନିଆଁ ଲିଭାଉଛନ୍ତି। ଏପଟେ ରେଞ୍ଜର ଅଛନ୍ତି, ଗାର୍ଡ଼ ଅଛନ୍ତି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ପୁରା ଲାଗିଛି କେମିତି ଜଙ୍ଗଲକୁ ସୁରକ୍ଷା ଦିଆଯାଇପାରିବ, କେମିତି ଗଛ ଖୁଟ ବଚିବ, କେମିତି ଘଞ୍ଚ ଜଙ୍ଗଲରେ ବନ୍ୟଜନ୍ତୁ ରହୁଛି, ସେ କେମିତି ଭଲସେ ରହିପାରିବ ଜଙ୍ଗଲରେ, ଇଏ ସବୁ ଉପରେ ପୁରା ତଦାରଖ କରୁଛନ୍ତି, କିନ୍ତୁ ନିଆଁକୁ ଲିଭାଉଛନ୍ତି। ଆମେ ସିଧାସଳଖ ଏସିଏଫ୍ ସାର୍ ସହିତ ଆଲୋଚନା କରିବା। ସାର୍, ଆଜି କେମିତି ଘଞ୍ଚ ଜଙ୍ଗଲକୁ ଆସିଛନ୍ତି, ନିଆଁ ଲିଭାଉଛନ୍ତି, କେତେ ଭଲ ଲାଗୁଛି, କାଣା କେମିତି ସୁରକ୍ଷା ରହିବେ ବନ୍ୟଜନ୍ତୁ?
ଭଲ ତ ଦେଖନ୍ତୁ ଲାଗୁନାହିଁ, ଯେହେତୁ ନିଆଁ ଲାଗିଯାଇଛି। ଆମେ ଫାୟାର ପଏଣ୍ଟସ୍ ପାଇକି ଏଠି ଯେତେ ଶୀଘ୍ର ହେଇପାରିଲା ଆସିଛୁ। ଯେହେତୁ ଟିକେ ପାହାଡ଼ଟା ଟିକେ ଉପରେ ଅଛି, ତ ଟିକେ ଟାଇମ୍ ଲାଗିଗଲା ଆସିବା ପାଇଁ। ଆମ ଯେଉଁପଟେ ଅଧିକା ନିଆଁ ଲାଗିଛି ସେପଟେ ଫାୟାର ବ୍ଲୋଅର୍ସ ୟୁଜ୍ ହେଉଛି, ଆଉ ଯେଉଁଠି କମ୍ ନିଆଁ ଲାଗିଛି ଆମେ ଏଇଭଳିଆ।
ଆମେ ଅନେକ ସମୟରେ ଦେଖିଥାଉ ଏସିଏଫ୍, ଡିଏଫ୍ଓ କୌଣସି ଜଙ୍ଗଲକୁ ଯାଆନ୍ତିନି, ନିଆଁ ଲିଭାନ୍ତିନି। ଏ ଗୋଟେ ଚର୍ଚ୍ଚାର ବିଷୟ। ଆପଣ ନିଜେ ଆସିକି ଖୁଦ୍ ନିଆଁ ଲିଭାଉଛନ୍ତି ଘଞ୍ଚ ଜଙ୍ଗଲ ଚେରେପାଣି ଜଙ୍ଗଲରେ।
ନା, ନିଶ୍ଚୟ ଭାବରେ ଆମକୁ ବି ଆସିବା କଥା। ଆମେ ଯଦି ହେଲ୍ପ ନ କଲୁ ହେଲେ ଆମ ଷ୍ଟାଫ୍ସ ମାନେ ବି, ଆମେ ଯଦି ହେଲ୍ପ କରୁଛୁ ଆମ ଷ୍ଟାଫ୍ସ ମାନେ ବି ମୋଟିଭେଟେଡ଼ ହେଉଛନ୍ତି। ସେଇଥିରେ ସମସ୍ତେ ଆମ ସ୍କ୍ୱାଡ଼୍ସ ପିଲା ହେଇଗଲା, ଆମ ଷ୍ଟାଫ୍ ହେଇଗଲା, ଆମ ଟୋଟାଲ୍ ଫରେଷ୍ଟ ଡିପାର୍ଟମେଣ୍ଟ, ପୁଣି ଆପଣମାନେ ବି ଆସିଛନ୍ତି। ଆକ୍ଚୁଆଲି
କ'ଣ କହିବେ, ଯେଉଁ କି ଘଞ୍ଚ ଜଙ୍ଗଲ ପାଖାପାଖି ଲୋକେ ବସବାସ କରୁଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ନିଆଁରୁ ଆମ ଜଙ୍ଗଲକୁ ରକ୍ଷା କରିବା ପାଇଁ ଆମେ ସମସ୍ତଙ୍କୁ ଗୋଟେ ମାସ୍ ମୁଭମେଣ୍ଟ କରିବାକୁ ପଡ଼ିବ। ଏଥିରେ କେବଳ ଆମେ ହିଁ କୋଅପରେଟ୍ କଲେ ହେବନି, ଏଥିରେ ମିଡ଼ିଆ ଅଛନ୍ତି, ଆମେ ଅଛୁ, ପ୍ଲସ୍ ଆମ ଗାଁ ଲୋକମାନେ ଯାହାର ଯେଉଁମାନେ ରହୁଛନ୍ତି ଜଙ୍ଗଲ ପାଖାପାଖି ରହୁଛନ୍ତି, ସେମାନେ ବି ଯଦି ଆସିକି ଏଇଭଳିଆ ନିଆଁ ଲିଭାନ୍ତେ କି ସେମାନେ ବୁଝନ୍ତେ ଆଉ ଅନ୍ୟମାନଙ୍କୁ କହନ୍ତେ କି ନିଆଁ ଲିଭାନ୍ତୁ ନାହିଁ, ତାହେଲେ ଏଇଟା ଗୋଟେ ଉଦାହରଣ ହେଇକି ଅନ୍ୟ ସବୁ ଗାଁରେ ଯେଉଁଗୁଡ଼ାରେ ନିଆଁ ଲାଗୁଛି ସେଥିରେ ମଧ୍ୟ କମନ୍ତା, କିଛି ମାତ୍ରାରେ ଆମର ଫାୟାର ପଏଣ୍ଟସ୍ କମନ୍ତା।
ଆମେ ଏସିଏଫ୍ ସାର୍ ସହିତ ଯେଉଁ ଆଲୋଚନା କରିଥିଲୁ ଚେରେପାଣି, ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ, ଚେରେପାଣି ଜଙ୍ଗଲରେ ଅଛୁ। ଜଙ୍ଗଲ ଏସିଏଫ୍ ନିଜେ ନିଆଁ ଲିଭାଉଛନ୍ତି। ଆମେ ଗୋଟେ ଖବର ପ୍ରସାରଣ କରିବା ପାଇଁ ଯାଇଥିଲୁ, କିନ୍ତୁ ଦେଖୁଥିଲୁ ରାସ୍ତାରେ ଯେ ନିଜେ ଏସିଏଫ୍ ଆଉ ରେଞ୍ଜର ଏବଂ ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ନିଆଁକୁ ଲିଭାଉଥିବା ସମୟରେ ଆମ କ୍ୟାମେରାରେ କଏଦ କରିଛୁ। ଆମେ ଆପଣଙ୍କୁ ସିଧାସଳଖ ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଥିଲୁ, କିନ୍ତୁ ଇଏ ଘଞ୍ଚ ଜଙ୍ଗଲରେ ଆମେ ପହଞ୍ଚିଛୁ, ଚେରେପାଣି ଜଙ୍ଗଲରେ ଅଛୁ। ନିଜେ ଫରେଷ୍ଟ ଡିପାର୍ଟମେଣ୍ଟ ପୁରା ନାକେ ଦମ କରି ଦିନ ରାତି କେମିତି ନିଆଁକୁ ଲିଭାଇ ପାରିବ ତାହା ପାଇଁ ନାକେ ଦମ କରି ଘଞ୍ଚ ଜଙ୍ଗଲରେ ଲିଭାଉଛନ୍ତି। ନୂଆପଡ଼ାରୁ ସଂସ୍କୃତ ନଡ଼ା, ଏମବିସି ନ୍ୟୁଜ୍।